ନମସ୍କାର, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SRS ୱାର୍ଲଡକୁ। ଆଜି ଆମେ ରୋଷେଇ କରିବା ଉଷୁନା ଭାତ। ଖୁବ୍ କମ୍ ଗ୍ୟାସ୍ ଖର୍ଚ୍ଚରେ ଆମେ ବନେଇବା ଉଷୁନା ଭାତ। ଖୁବ୍ କମ୍ ଟାଇମ୍ରେ ଏଇ ଉଷୁନା ଭାତ ବନିପାରିବ। ପ୍ରଥମେ ଆମେ ପ୍ରେସର୍ କୁକର୍ରେ ପାଣି ବସାଇବା। ପାଣି ଗରମ ହେଲା ପରେ ମୁଁ ଏଇଠି ଚାଉଳକୁ ଧୋଇକି ରଖିଦେଇଛି। ପାଣି ଆମର ଭଲସେ ଗରମ ହେଲା ପରେ ଆମେ ଧୋଇକି ରଖିଥିବା ଚାଉଳକୁ ପ୍ରେସର୍ କୁକର୍ରେ ଦେଇଦେବା। ପ୍ରେସର୍ କୁକର୍ରେ ଦେଇସାରିଲା ପରେ ଆମେ ଚାଉଳ ପ୍ରେସର୍ କୁକର୍ର ଘୋଡ଼ଣୀ ଘୋଡ଼େଇ ଦେବା। ପ୍ରେସର୍ କୁକର୍ର ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ପ୍ରେସର୍ କୁକର୍ରେ ହୁଇସିଲ୍ ଆସିଗଲା, ଦେଖନ୍ତୁ। ଏବେ ଆମେ ତାକୁ କିଛି ସମୟ ପାଇଁ ରଖିଦେବା। ଯଦି ଆପଣଙ୍କର ଚାଉଳ ବହୁତ ଜଲ୍ଦି ହେଇଯାଉଛି, ତାହେଲେ ଆପଣ ତାକୁ 10 ମିନିଟ୍ରୁ 15 ମିନିଟ୍ ରଖିପାରିବେ। ଆଉ ଯଦି ଡେରି ହେଉଛି, ତାହେଲେ ଆପଣ ତାକୁ 20ରୁ 25 କି 30 ମିନିଟ୍ ରଖିପାରିବେ। ନହେଲେ ଆପଣ ପୁରା ପ୍ରେସର୍ କୁକର୍ର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏଇ ଭାତଟା ଆମର ଜଲ୍ଦି ହେଇଯାଉଛି, ଚାଉଳଟା ଆମର ଜଲ୍ଦି ହେଇଯାଉଛି, ତ ଆମେ ୟାକୁ 10ରୁ 15 ମିନିଟ୍ ରଖିବା। 10ରୁ 15 ମିନିଟ୍ ରଖି ସାରିଲା ପରେ ୟାର ଗ୍ୟାସ୍ ଯାଇନଥିଲା, ତ ମୁଁ ୟାକୁ ପାଣି ଦେଖେଇକି ପ୍ରେସର୍ କୁକର୍ର ଗ୍ୟାସ୍ କାଢ଼ି ନେଲି। ତାପରେ ଦେଖନ୍ତୁ, ଏବେ ଆମର ଭାତ ଅଲରେଡ଼ି ହେଇସାରିଛି ଆଉ ପୁରା ଭଲସେ ବି ଭାତ ହେଇସାରିଛି। ଏମିତି ପ୍ରୋସେସ୍ ଆପଣ ଭାତ ରୋଷେଇ କଲେ ଆପଣଙ୍କର ଭାତ ପେଜୁଆ ହେବନି କି ଭାତରେ ପାଣି ଲାଗିବନି। ଆପଣ ୟାକୁ ଏକ ଛଣା ସାହାଯ୍ୟରେ ଛାଣିଦେବେ। ଦେଖନ୍ତୁ, ପରଫେକ୍ଟଲି ଭାତ ଆମର ପ୍ରିପେୟାର ହେଇଗଲା। ନୋ ଟେନସନ୍, ନୋ ଝିନଝଟ। ବାଏ।